ଭକ୍ତ କେବେ ଦୁଃଖରେ ଯିବ ନାହିଁ। ଏ ଗଣପତି ଭଟ୍ଟ ଯାଇଥିଲେ ବୋଲି ସେ ତାଙ୍କ ନିକଟକୁ ଗଲେ। ଆମେ ତେଲ ଲୁଣ ସଂସାର କରୁଛେ, ଯଦି ଆମେ ତାଙ୍କୁ ଡାକିବା ସିଏ କଣ ଆମ ପାଖକୁ ଆସିବେନି? ନିଶ୍ଚିତ ଆସିବେ, ଆମ ଦୁଃଖ ମୋଚନ କରିବେ। ଗଣପତି ଭଟ୍ଟଙ୍କୁ ଡାକିଲେ, କହିଲେ ଆ ବାପା ଆସେ ଆସେ ଦେଖିବୁ, ଆ ଗଣେଶ୍ୱର ଦେଖିବୁ ତ ଆସେ ଦେଖିବୁ। ଗଣପତି ଭଟ୍ଟ ଆସିଲେ। ଏଇ ସିଂହ ଦ୍ୱାର ଯୋଉ ଛିଡା ହେଇଛନ୍ତି ଅଗଣିତ ଭକ୍ତ, ସେଇଠି ଦେଖୁଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାର ମହାପ୍ରଭୁ ଆସି ଦେଖୁଛନ୍ତି। ଏବଂ କଣ ଦେଖୁଛନ୍ତି ଗଣପତି ଭଟ୍ଟ? କହିଲେ ମୁଁ ତ ଯାହା ଦେଖିଥିଲି ତା ତ ଇଏ ନୁହେଁ। ତୁମେବଂ ବକ୍ରତୁଣ୍ଡଶ୍ଚ ତୁମେବଂ ଗଣନାୟକ। କହିଲେ ଆରେ ବାପା, ମୁଁ ସିନା ଗୋଟିଏ ଗଣେଶ ଦେଖିଥିଲି, ପାର୍ବତୀଙ୍କର ପୁତ୍ର ରକ୍ତବର୍ଣ୍ଣର ଗଣେଶ, ଇଏ କଣ ଯୋଡ଼େ ଯୋଡ଼େ ଗଣେଶ ଦେଖାଯାଉଛନ୍ତି? ଆପଣ ଦେଖିବେ ବେଶ ଆସିବ ରାଘବ ଦାସ, ଆପଣ ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରୁ। ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପହରିତ। ଦେଖୁଛନ୍ତି ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ମୁଁ ଦେଖିଥିଲି ରକ୍ତବର୍ଣ୍ଣ ଗଣେଶ। ଗଣାନାಂ ତ୍ୱାಂ ଗଣପତି କୁମ ହବାମହେ, ପ୍ରିୟାଣାಂ ତ୍ୱାಂ ପ୍ରିୟପତି କୁମ ହବାମହେ, ନିଧୀନାಂ ତ୍ୱାಂ ନିଧିପତି କୁମ ହବାମହେ, ବସୋର ମମଃ। ଗଣପତିଙ୍କୁ ଦେଖିଥିଲି ସିନା, ଇଏ ଅଦ୍ଭୁତ ଗଣେଶଙ୍କୁ ଦେଖି ଏବଂ ସେ କୃତାର୍ଥ ହେଲେ। ବର୍ତ୍ତମାନ ଭକ୍ତଜନମାନେ ଆପଣମାନେ ଦେଖୁଛନ୍ତି ସ୍ନାନ ବଢି ଛେରା ପହରା ନୀତି ସମ୍ପନ୍ନ ହୋଇ ମହାପ୍ରଭୁ ମାଳ ଫୁଲ ଚୂଳ ଲଗାଇ ବସିଛନ୍ତି, ଅପେକ୍ଷା କରୁଛନ୍ତି ହାତୀ ବେଶ ଆସିବ। ହାତୀ ବେଶ ଆସି ଜଗମୋହନରେ ସବୁ ସରଞ୍ଜାମ ତାର ଲାଗୁଛି। କଳା ହାତୀ, ଧଳା ହାତୀ, କାଳିଆ ସାଆନ୍ତ ମହାପ୍ରଭୁ ଲାଗି ହେବେ। ଏନେ ବର୍ତ୍ତମାନ ଚୂଳ ଲାଗି, ଜଳ କବର ଚୂଳ, ଏଇ ଯୋଉ ଚୂଳ ମହାପ୍ରଭୁଙ୍କୁ ଲାଗି ହୁଏ, ଇଏ ଆଜିଠାରୁ ଆରମ୍ଭ ହେଲା ଯେ ଅଣସର 15 ଦିନ ବନ୍ଦ ରହି ତତପରେ ମହାପ୍ରଭୁ ରଥକୁ ଆସିଲା ପରେ ବାହୁଡ଼ା ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଏହି ଜଳ କବର ଚୂଳ ପ୍ରଭୁଙ୍କୁ ରଥ ଉପରେ ମହାପ୍ରଭୁଙ୍କର ସ୍ନାନ ବେଦୀ ଉପରେ ଲାଗି କରାଯାଇଥାଏ। ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ହାତୀ ବେଶରେ ଶୃଙ୍ଗାର ହେବେ। ସେପଟେ ରୋଷ ଭିତରେ ମହାସୁଆର ସୁଆର ସୁପକାର ମାନେ ମହାପ୍ରଭୁ ଖାଇବେ। ତାଙ୍କର କାଳିଆ ସାଆନ୍ତ ସକାଳୁ ଖାଇନାହାନ୍ତି, ବଡ ରସିକ ଠାକୁର, ଏତେବେଳକୁ ତିନିଥର ଖାଇସାରନ୍ତେଣି, ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ରୋଷେଇ କରିଛନ୍ତି। ଆଜି ଗୋଟିଏ ଦିନ ଗୋଟିଏ ଭୋଗ ସ୍ନାନ ବେଦୀ ଉପରେ ଅନୁଷ୍ଠିତ ହୋଇଥାଏ। ଗୋପାଳ ବଲ୍ଲଭ, ସକାଳ ଧୂପ, ସମସ୍ତ ଯେତେ ଧୂପ ଏବଂ ବଲ୍ଲଭ ଗୋଟିଏ ଭୋଗରେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଆଜି ଭୋଗ ସୁପକାର ମାନେ ବାଢିବେ। ଏବଂ ଯୋଉ ସୁପକାର ସନ୍ତାନ ବ୍ରତ ହେଇଥିବେ ଏବଂ ନୂଆକରି ବ୍ରତ ହେଇଥିବେ, ଆଜି କାଳିଆ ସାଆନ୍ତଙ୍କ ପାଇଁ ନିଜ ମନରେ ନିଜ ଭାବରେ ଯୋଡ଼ିଏ କଣ ଖେଚୁଡ଼ି କରିଥିବେ, ଡାଲି କରିଥିବେ, କଣ ବେସର ଟିକେ କରିଥିବେ, କାନିକା କରିଥିବେ, ଯିଏ ଯାହାର ଭାବ ଭାବତିରେ କରିଥିବେ, ସେ ଆଣି ଆଜି ପ୍ରଥମେ ପ୍ରଭୁଙ୍କର ସ୍ନାନ ବେଦୀ ଉପରେ ଭୋଗ ବ୍ୟଞ୍ଜନ ଆଣି ଥୋଇଦେଲେ ସିଏ ସେବକ ହେଇଯିବେ। ଏବଂ ମହାପ୍ରଭୁଙ୍କର ସମସ୍ତ ରୋଷ ଭିତରେ ବ୍ୟଞ୍ଜନମାନ ପ୍ରସ୍ତୁତ ହୋଇ ରହିଛନ୍ତି। କାଳିଆ ସାଆନ୍ତଙ୍କର ହାତୀ ବେଶରେ ଶୃଙ୍ଗାର ହେବେ, ଚୂଳ ଲାଗି ହେଲାଣି, ହାତୀ ବେଶ ଆସି ଜଗମୋହନରେ ପ୍ରସ୍ତୁତ ହେଇ ରହିଛନ୍ତି। ସମସ୍ତ ପଟୁଆର ସହିତ ହାତୀ ବେଶ ଆସିବେ, ତେଲିଙ୍ଗି ବାଜିବ, ଘଣ୍ଟ ବାଜିବ। ଏଇ ବେଶ ଆପଣ ରାଘବ ଦାସ ମଠ ଜଗନ୍ନାଥଙ୍କର ଏବଂ ସୁଭଦ୍ରାଙ୍କର ବେଶ ପ୍ରଦାନ କରନ୍ତି ଏବଂ ଗୋପାଳ ତୀର୍ଥ ମଠ ଯାହା ବଳଭଦ୍ରଙ୍କର ବେଶ ପ୍ରଦାନ କରିଥାନ୍ତି। ଏହା ସୋଲ ଜରି ରଙ୍ଗତା ରଙ୍ଗ ଧଳା ଧଳା କନା, କଳା କନା, ଜରି ଜମ୍ବୁରା ଦ୍ୱାରା ଏହା ପ୍ରସ୍ତୁତ ହୋଇଥାଏ, ପଟ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ଏହା ମହାପ୍ରଭୁଙ୍କୁ ଲାଗି ହେବେ। ଏହି ହାତୀ ବେଶ ପରେ ପାଣି ପଡ଼ିବ, ଟେରା ବନ୍ଧାଯିବ ଏବଂ ମହା ଆଡମ୍ବରରେ ପଟୁଆର ସହିତ ମହାପ୍ରଭୁଙ୍କର ରୋଷରୁ ପ୍ରସାଦ ଆସିବ। ଚାରି ବାଡ଼ରେ ଚାରି ଭାଗ ହୋଇ ପନ୍ତି ବଢ଼ାଯିବ ଏବଂ ଷୋଡ଼ଶ ଉପଚାର କ୍ରମରେ ପ୍ରଭୁଙ୍କୁ ନୈବେଦ୍ୟ ଦିଆଯିବ।
କାଳିଆ ସାଆନ୍ତ ଭୋଜନ କରିବେ, ସର୍ବସାଧାରଣଙ୍କୁ ଦର୍ଶନ ଦେବେ। ତତପରେ ରାତ୍ର ଆସିବ, ବାହୁଡ଼ି ଯିବେ। ଆଜିର ଆନନ୍ଦ କାଲି ନଥିବ, କାଲି ଖାଁ ଖାଁ ଲାଗୁଥିବ, ବଡ଼ଦାଣ୍ଡ ଶୂନ୍ୟ, ଶ୍ରୀମନ୍ଦିର ଶୂନ୍ୟ। କାଳିଆ ସାଆନ୍ତ ମଧ୍ୟ ନିବୃତ କନ୍ଦର ମଧ୍ୟରେ ରହି ନିଜର ଭକ୍ତମାନଙ୍କର ସହିତ ମହା ନିବୃତ କନ୍ଦର ଅନବସର ଗୃହରେ ରହି ଦୈତାପତିଙ୍କର ସେବା ଦ୍ୱାରା ସେବିତ ହୋଇ ପ୍ରଭୁ ଅନବସର ଲୀଳା କରିବେ। ଯେ କେହି ଆସିବେ ପଟି ଦିଅଙ୍କୁ ଦର୍ଶନ କରିବେ, ଅଲାରନାଥ ଯିବେ, ଦର୍ଶନ କରି କ୍ଷୀରି ଖାଇବେ, କାଳିଆ ସାଆନ୍ତଙ୍କର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ ହେବେ। ଆଉ ଦେଖନ୍ତୁ ପ୍ରଭୁଙ୍କର ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ଆସିବା ଠାରୁ ଏପର୍ଯ୍ୟନ୍ତ ବର୍ତ୍ତମାନ ହାତୀବେଶ ଶୃଙ୍ଗାର ପାଇଁ ପାଳିଆ ପୁଷ୍ପାଳକ ସମସ୍ତ ଖୁଣ୍ଟିଆ ମେକାପ ସମସ୍ତ ଲୋକ ସେବକମାନେ ଯଥାବିଧି ବିଧାନ ପରମ୍ପରାର ସେବକମାନେ ଉପସ୍ଥିତ ରହିଛନ୍ତି। ତଳୁଛ ଭିତରଛ ପଟଯୋଶୀ ସମସ୍ତେ ଦେଉଳକରଣଠୁ ଆରମ୍ଭ କରି କମାଣ୍ଡର ସମସ୍ତେ ପ୍ରସ୍ତୁତ ରହି ପ୍ରଭୁଙ୍କର ଆସିଥିବା ହାତୀବେଶ କିପରି ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରାଯିବ। ମହାପ୍ରଭୁ କଳା ଧଳା ହାତୀ ହୋଇ ଜଗତ ନାଥ ଜଗତକୁ ଦର୍ଶନ ଦେବେ। ସବୁ ଭାରତବାସୀ ଭାଦ୍ରବ କୃଷ୍ଣ ଶୁକ୍ଳ ଚତୁର୍ଥୀ ତିଥିରେ ଗଣେଶ ଚତୁର୍ଥୀ ପାଳନ କରନ୍ତି, କିନ୍ତୁ ଆମେ କ୍ଷେତ୍ରବାସୀ କାଳିଆ ସାଆନ୍ତଙ୍କର ଲୋକ ଆଜି ଆମର ଗଣେଶଙ୍କ ପୂଜା। କଳା ଗଣେଶ ଧଳା ଗଣେଶ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ। ଆଜି ଘିଅନ୍ନ କାନିକା ଡାଲି ଡାଲମା ବେସର ଶାଗ ଖଟା କ୍ଷୀରି ଅମ୍ବାଲୁ ଚଢ଼େଇନେତା କାକରା ଆରିସା ସମସ୍ତ ଖାଇ ମହାନନ୍ଦରେ ଜର ଆସିବ ପଳେଇବେ। ଆସନ୍ତୁ ମନ ଭରି ଦେଖିଦେବା। କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱା, ଦେଖନ୍ତୁ ଦେଖନ୍ତୁ ମହାପ୍ରଭୁଙ୍କର ବେଶ ଖଞ୍ଜା ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଦେଖାଯାଉ ଗଲାଣି ଆମର ଚର୍ମ ଚକ୍ଷୁରେ।